ପୁଣି ବିବାଦରେ ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମ ବିବାଦରୁ ସମ୍ପୂର୍ଣ୍ଣ ମୁକୁଳି ନଥିବା ତିର୍ତ୍ତୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି। ଯେଉଁ ଯୁବତୀଙ୍କ ସହିତ ନୂଆ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ନେଇ ଚର୍ଚ୍ଚା ହେଉଥିଲା, ସେହି ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଏହି ଯୁବତୀଙ୍କ ସହିତ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେମାନଙ୍କ ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଥାନାଠାରୁ ଆରମ୍ଭ କରି କୋର୍ଟରେ ପହଞ୍ଚିଥିଲା ମାମଲା। ସୋମାଲିକାଙ୍କ ଅଭିଯୋଗ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର କ୍ଲିନ୍ ଚିଟ୍ ପାଇନାହାନ୍ତି। ଏଭଳି ସ୍ଥିତିରେ ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଆବେଦନ କରିଛନ୍ତି। ପୁଣି ବିବାହ ପାଇଁ ଆବେଦନ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ କି ନାହିଁ, ତା ଉପରେ ରହିଛି ନଜର। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଗୋଟେ ପଟେ ବିବାଦ ଭିତରୁ ସମ୍ପୂର୍ଣ୍ଣ ଭାବରେ ବାହାରି ନାହାନ୍ତି, ପୂର୍ବତନ ବାନ୍ଧବୀ ଯେଉଁ ଅଭିଯୋଗ କରିଥିଲେ ସେଥିରୁ କ୍ଲିନ୍ ଚିଟ୍ ପାଇନାହାନ୍ତି ଏବଂ ଏପଟେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିଧାୟକ ବିଜୟ ଶଙ୍କର ଦାସ। ଇଏ ତାଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିପାରେ କି ବିଭୂତି?
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଯୋଉ ବିବାହ ଆବେଦନ କରିଛନ୍ତି ତିର୍ତ୍ତୋଲ ବିଧାୟକ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ, ଏବଂ ଜାଣିଛନ୍ତି ଯୋଉଭଳି ଭାବରେ ତାଙ୍କର ପ୍ରେମିକା ବୋଲି ଦାବି କରୁଥିବା ସୋମାଲିକା ଯୋଉ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗ ନେଇକି କୋର୍ଟରେ ମାମଲା ମଧ୍ୟ ରହିଛି, କୋର୍ଟରେ ତାହା ବିଚାରାଧୀନ ରହିଛି। ସେଭଳି ସ୍ଥିତିରେ ବିଜୟ ଶଙ୍କରଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ବିବାହ ପାଇଁ ଆବେଦନ ନିଶ୍ଚିତ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ଏବଂ ଦେଖିବାର କଥା ଯେ ପ୍ରକୃତରେ କଣ ରହୁଛି ପରବର୍ତ୍ତୀ କାର୍ଯ୍ୟପନ୍ଥା ସୋମାଲିକାଙ୍କର ଏବଂ ସୋମାଲିକା ଏ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ତା ସହିତ ଯେତେବେଳେ ଏ ମାମଲା ସମ୍ପୂର୍ଣ୍ଣ ଛିଡି ନାହିଁ ଏବଂ ସୋମାଲିକାଙ୍କର ଯୋଉ ଅଭିଯୋଗ ରହିଛି ତାହା କୋର୍ଟରେ ବିଚାରାଧୀନ ରହିଛି, ସେଭଳି ସ୍ଥିତିରେ ଏଭଳି ବିବାହ ପାଇଁ ଆବେଦନ ତାକୁ ସବ୍ ରେଜିଷ୍ଟ୍ରାର କେମିତି ଗ୍ରହଣ କରୁଛନ୍ତି ତାହା ମଧ୍ୟ ଦେଖିବାର କଥା। ବା ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ସୋମାଲିକାଙ୍କ ପକ୍ଷରୁ ଏନେଇ କୌଣସି ଅଭିଯୋଗ ଦିଆଯିବ କି, ବା ତାଙ୍କର ଯୋଉ ପ୍ରେମ ସମ୍ପର୍କ ଥିଲା ବା ପୂର୍ବରୁ ସେ ବିବାହ କରିଥିଲେ ବୋଲି ଯୋଉ ଦାବି କରୁଥିଲେ ସେ ନେଇ କୌଣସି ତଥ୍ୟ ପ୍ରମାଣ ଉପସ୍ଥାପିତ କରୁଛନ୍ତି କି, ଏ ସବୁ ଦିଗ ରହିଛି ଏ ଘଟଣାରେ। ତେଣୁ ଯେତେବେଳେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ୟାର କଣ ନଉଛି, ସୋମାଲିକାଙ୍କର କାର୍ଯ୍ୟାନୁଷ୍ଠାନ କଣ ରହୁଛି ଏବଂ ଏବେ ଯେତେବେଳେ ସେ ପୁଣି ଥରେ ବିବାହ କରିବା ପାଇଁ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଆବେଦନ କରିଛନ୍ତି, ସେ ନେଇ ସବ୍ ରେଜିଷ୍ଟ୍ରାର କଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାର କଥା।
ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଆମ ସହ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।